ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତ ପରିସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପରିଷଦ ସଭ୍ୟ ସୁମନ୍ତ କୁମାର ଦେହୁରୀ, ସମ୍ମାନିତ ଅତିଥି ଭାବେ ସରପଞ୍ଚ ରଣଜିତ କୁମାର ପ୍ରଧାନ, ନାଏବ ସରପଞ୍ଚ ଘଣ୍ଟି ନାୟକ, କନ୍ତମିଲା ସରପଞ୍ଚ ସୁନନ୍ଦା ଅମାନ୍ତ ଓ କିଛି ୱାର୍ଡ ମେମ୍ବର, ଗ୍ରାମ ସଭାପତିମାନେ ମଞ୍ଚରେ ବସିଥିଲେ। ଏହି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଚେତନା କାର୍ଯ୍ୟକ୍ରମରେ ପଞ୍ଚାୟତର ଗ୍ରାମବାସୀ, ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଏସ୍ଏଚ୍ଜି ମହିଳା ଗ୍ରୁପ ଓ ମହିଳାମାନେ ଉପସ୍ଥିତ ଥିଲେ। ଏହି ସଚେତନା କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଗୋଷ୍ଠୀ ବିଭାଗ, କୃଷି ବିଭାଗ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଉପସ୍ଥିତ ରହି ସଚେତନା ଉପସ୍ଥିତ ଥିବା ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ସଚେତନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାଗୁଡ଼ିକ ଦ୍ୱାରା ଲୋକମାନେ ଅଧିକରୁ ଅଧିକ ଉପକୃତ ହୋଇପାରିବେ, ସେହି ବିଷୟରେ ସଚେତନ କରାଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସରପଞ୍ଚ ନିଜ ବକ୍ତବ୍ୟରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାଗୁଡ଼ିକ ଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ, ସେହି ବିଷୟରେ ସଚେତନ କରାଇଥିଲେ ଏବଂ ନାଏବ ସରପଞ୍ଚ ଘଣ୍ଟି ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାଗୁଡ଼ିକ ଦ୍ୱାରା ପଞ୍ଚାୟତର ଉନ୍ନତି ଦିଗରେ ସରକାର ବିଭିନ୍ନ ଯୋଜନା ଦ୍ୱାରା ପାଠାଗାର, ସ୍କୁଲ, କଲ୍ୟାଣ ମଣ୍ଡପ, ଲକ୍ଷ୍ମୀ ବସଷ୍ଟାଣ୍ଡ, ରାସ୍ତାଘାଟଠାରୁ ଘରେ ଘରେ ପାଣି ଓ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସହାୟତା, ଲକ୍ଷ୍ମୀ ବସ୍ ଯୋଜନାରେ ଗାଁଠାରୁ ବ୍ଲକ ଅଫିସ ଯିବା ପାଇଁ ବ୍ୟବସ୍ଥା କରିବା ସହିତ ଅନ୍ୟାନ୍ୟ ସୁବିଧା ମିଳିବା ବିଷୟରେ ଭାଷଣ ମାଧ୍ୟମରେ ସଚେତନା କରାଇଥିଲେ। ଶେଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ସରପଞ୍ଚ ଓ ନାଏବ ସରପଞ୍ଚ ପୁରସ୍କାର ବିତରଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋଜ କୁମାର ସେଠୀ ଦାୟିତ୍ୱ ନେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହି ସମସ୍ତ କାର୍ଯ୍ୟକୁ ଭଲ ଭାବରେ ତୁଲାଇଥିଲେ। ଶେଷରେ ଉପସ୍ଥିତ ଥିବା ଲୋକମାନଙ୍କ ପାଇଁ ଭୋଜନର ଆୟୋଜନ କରାଯାଇଥିଲା। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।